ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଟାକ ସବୁ ଅଣ୍ଡା ଆଗ। ରଟିଆର ଏ ଆଖିଟା କେମିତି ମାଡ଼ ହେଇଯାଇଛି କୋଉ କଣ୍ଟା ଭିତରେ ବୁଲିକିରି। Chicken leg piece.
Take 7, action.
ତ କେମିତି ଅଛୁ ପିଲା? ଭଲରେ ଅଛୁ ନା ସେମିତି ଭଲରେ ଥା। ତ ଭାଇ, ଆଜି ଆମର ଖୁସିରେ ଗୋଟେ ପାର୍ଟି ହେଉଛି, ହେଲା କି? କାଲି କାହିଁକି ନା ରାମବାବୁ ଯାଇଥିଲା ଖେଳିବା ପାଇଁ, ଆଉ ଗୋଟେ ଆମର ଭାଇଟେ ଯାଇଥିଲା ଖେଳିବା ପାଇଁ। ସେ ଆମ ଭାଇଟା ତ ସେ ବଳିଆ, ସିଏ ତ ଶୋଇଛି, ଛାଡ଼, ତାର ହାଲତ ଢିଲା, ସିଏ ଶୋଇଛି। ଆଉ ରାମବାବୁ କଥା କହୁଛି, ୟାର ଭାଇ ଖେଳିବାର ସେମିତି କିଛି ଆୟୋଜନ ନଥିଲା, ହେଲା କି? କିନ୍ତୁ ଖେଳିଲା।
ଏବେ ଆୟୋଜନ ହେଲା।
ଏବେ ଆୟୋଜନ ହେଲା ଯେ ସିଏ ଆଉ ଥରେ ନେକ୍ସଟ ଟାଇମ୍ ଆଉ ଥରେ ପୁରା ଭଲସେ ପ୍ରିପେୟାର ହେଇକି ଯିବ ଖେଳିବା ପାଇଁ, ହେଲା କି? ସେଇ ଖୁସିରେ ଦେଖ ଆମେ କ'ଣ କରୁଛୁ। ଚିକେନ ଭାଇ ଆଜି ବନା ହେଉଛି। ଆଜି କାହ୍ନୁ ଭାଇଙ୍କ ତରଫରୁ ଚିକେନ, ଓକେ?
ନାଇଁ ଭାଇ, ଆମ ତରଫରୁ ନାଇଁ, ସାନ ତରଫରୁ। ମିଛ କହିଦଉଛନ୍ତି ଦେଖ।
ଦେଖ କାଇଁ। ଓ ଭାଇ, ଏରା କ'ଣ ଯା ଭାଇ ପକେଇଲ ଭାଇ?
ମିଠା କାଠ ମୋ ଭାଇ, ଏଇଟା କଣ ଡାଲଚିନି କୁହାହଉଛି।
ଡାଲଚିନି, ଓହୋ।
ଏଇଟା କଣ କୁହାହଉଛି ଟିକେ କହିଦବ।
ଏଇଟା କ'ଣ ସେଇଟା?
ଦେଖିଥିଲୁ ତ ଆମେ, ଭିଡିଓ ଦେଖିଦେଇ ବନଉଛୁ ଭାଇ।
ଭାଇ କାହ୍ନୁ ଏତିକି ହେଇଯିବ ଡବା ନା ଦିଟା?
ହଁ ଭାଇ।
ଆଉ ଆମର କ୍ୟାମେରାମ୍ୟାନ୍ ଏଇଠି, ସେ ସବୁ କଟାକୁଟି ତାର ସବୁ ଚାଲିଛି।
ଭାଇ।
ହଁ, ଏଇଟା କ'ଣ ରେ ଭାଇ?
କୁଆଡୁ ପଡିଲା ଏ ଉପରେ ସିନା ପଡିଲା।
ତଳେ ତଳେ ରଖ, ତଳେ ରଖ ଭାଇ। କ'ଣ ଚିକେନ ରୋଷେଇ କରିବେ ଭାଇ, ବୋତଲ ରୋଷେଇ କଲେଣି, ହେଲା କି? ଚିକେନ ଭାଇ କୋଉଠି ଅଛି?
ଚିକେନଟା
କୋଉଠି?
କୋଉଠି ଏଇଠି। କେତେ ଆଣିଛ ଚିକେନ?
1.5 କେଜି।
ଚିକେନ ଭାଇ 1.5 କିଲୋ ଆଣା ହେଇଛି। ଆଉ ଅଣ୍ଡା ଲାଷ୍ଟକୁ ଅଣ୍ଡାଟା ଭାଇ ପଡ଼ିବ। ଅଣ୍ଡାଟା ପଡ଼ିଲେ ତାର ଟେଷ୍ଟଟା ପୁରା ଅଲଗା ଟାଇପ୍ର ଆସିବ, ପୁରା ମଜା ଲାଗିବ।
ଗ୍ରେଭି ଆଇବ।
କେମିତି କ'ଣ ଆମେ ରୋଷେଇ କରୁଛୁ ଦେଖ, ତାପରେ ତମେ କହିବ ବାহ।
ବନେଇ ଖାଇବ, ତାପରେ କହିବ।
ବାহ ବାହ। ଚାଲ ମୁଁ ଦେଖାଉଛି ରାମବାବୁକୁ କ'ଣ ମିଳିଛି ଆଉ କ'ଣ ନାହିଁ ଦେଖାଉଛି। ଦେଖିଦିଅ ତ ପ୍ରଥମ ଭିଡ଼ିଓଟାରେ, ଯିଏ ବି ଦେଖିନ ଦେଖିଦିଅ। କୋଉଠି ସିଏ ସେଇଠି ଶୋଇଛି, ଏଇଠି କୋଉଠି ତାର ମେଡ଼େଲ ସବୁ ଏଇଠି ଥୁଆ ହେଇଛି ଟେବୁଲ ଉପରେ। କ'ଣ ରେ, ନେକ୍ସଟ ଟାଇମ୍ ପୁରା ପ୍ରିପେୟାର ତ? ହଁ ହଁ ହଁ, ନେକ୍ସଟ। ହଁ।
ମୁଁ ହେଲେ ଜାଣିନଥିଲି ମତେ ଇଣ୍ଡିଆର କଣ ଗୋଟେ ଜିନିଷ।
ହଁ ଭାଇ, ୟାର ବି ଖେଳିବାର ସେମିତି କିଛି ନଥିଲା, ଆକୁ ଜବରଦସ୍ତି କରାହେଲା, ଚାଲେ ଖେଳୁ। ମାନେ କି ଭାଇ ଏମିତି ନାହିଁ ଯେ ସିଏ ଯେଉଁ ମାନେ ଖେଳିବା ଆଗରୁ ଯେଉଁ କି ଡାଇଟ୍ ମେଣ୍ଟେନ୍, ଯେଉଁ ଡାଇଟ୍ ଟାଇପ୍ରେ ଯେଉଁ ଡିସିପ୍ଲିନରେ ଯେଉଁ ରହୁଛନ୍ତି, ସେଇ ଟାଇପ୍ର ଭାଇ ଇଏ କିଛି ବି ନଥିଲା। ବାସ୍ ସେଇଠି ସମସ୍ତେ ସିଝା ଚିକେନ୍ ଖାଉଛନ୍ତି, ଇଏ ଯେ ସେ ଭାତକୁ ତରକାରୀ ଏତହ ଭିଡ଼ିଲା। ସମସ୍ତେ ଆକୁ ଦେଖିକି ଆଶ୍ଚର୍ଯ୍ୟ, ଭାଇ ତମେ ଖେଳିବ ପରା? ହଁ। ଆଉ ଏରା କ'ଣ ଖାଉଛ? ମୋର ଚାଲିବ ଭାଇ। ଯେମିତି କହିଥିଲା ପଖାଳ ଖାଇକିରି ଚଢ଼ିବ ଭାଇ, ସେଥିରେ ଖାଲି କ'ଣ ଭାଇ ପଖାଳରେ ପାଣି ନଥିଲା, ସେ ଭାତରେ ପାଣି ନଥିଲା, କିନ୍ତୁ ଭାତ ଆଉ ଚିକେନ ତରକାରୀ ଖାଇଲା। ଆଉ ସାଲାଡ଼ କେତେ ଖାଇଲୁ? ସବୁ ଖାଇବି, ସବୁ ଖାଇବି ସିଝା।
ଚିକେନ ଅଛି ଖାଉନ କରିବେ ଭାଇ, ବଏଲ ଚିକେନ ତମେ ସବଜି ଖାଏଗା ପେଟ ଫୁଲ କରକେ।
ଆଉ ଥରେ ଭାଇ ନେକ୍ସଟ ଟାଇମ୍ ସେ ଖେଳିବା ପାଇଁ ପ୍ରିପେୟାର ହେବ ଭଲସେ, ପୁରା ଭଲସେ। ଓକେ, ଆମେ କ'ଣ ରୋଷେଇ କରୁଛୁ ପ୍ରଥମେ ଚାଲ ଦେଖିବା। ଚାଲ, ତୋର ଆଳୁ କଟା ସରିଲାଣି କିରେ? କାଟ କାଟ, ଜଲ୍ଦି କାଟ। କ'ଣ ଭାଇ ଘୁଁ ଚାଲିଛି? ଉଫ୍, ପିଆଜ ପଡ଼ିଗଲାଣି, ଘ ଘାଁ ଚାଲିଛି। ଏଇ ତ ଜୀବନ ଆଉ। ଭାଇ ଚାଲ ରଟିଆକୁ ଦେଖାଉଛି, ରଟିଆ କେମିତି ଶୋଇଛି ବାହାରେ, ହେଲା କି? ଏମିତି ଅଳସୁଆ ହେଲାଣି ଭାଇ, ଭାଇ କହିଲେ ବିଶ୍ୱାସ କରିବେନି। ପ୍ରଥମେ ଆସୁ ଆସୁ ମାନେ ଆମେ କାଲି ଆସିଲା ଆସୁ ହେଲାଣି ଗୋଟେ ଅଧେ 2ଟା ହେଲାଣି, ମାନେ ଘରକୁ ଆସିଲା ଆସୁ ଭାଇ ଆସୁ ଆସୁ ରଟିଆ ଆମକୁ ଜଗିଥିଲା ଭାଇ। ରଟିଆକୁ ପ୍ରଥମେ ଏଇ ମେଡେଲ ଆଉ ଏଡ଼ାକ ସବୁ ରଟିଆର ପିଠି ଉପରେ ଥୋଇଦେଲି ପ୍ରଥମେ। ମୁଁ କହିଲି ରଟିଆ ଦେଖେ, ଅଚାନକ ହାମଲା ହେଇଛି ଆମ ଉପରେ, ଅଚାନକ ହାମଲା। ରଟି ବି ଖାଲି ଏମିତି ଖାଲି ସେଇଟାକୁ ଖାଲି ଦେଖୁଛି, ମାନେ ଏଇଟା ଗୋଟେ ବଡି ବିଲ୍ଡିଂ ଯେଉଁ ହେଲା କି, ଖାଲି ଏଇଟାକୁ ଖାଲି ସେ ଖାଲି ଦେଖୁଛି ରଟିଆ, ମାନେ ଏଇଟା କ'ଣ କ'ଣ ସେ ଖାଲି ଏମିତି ଦେଖୁଛି, ଟିକେ ଯାଇ ଶୁଙ୍ଘି ଦେଉଛି। ଚାଲ ରଟିଆକୁ ଦେଖୁଛି, ଅଳସୁଆ ହେଇଗଲାଣି ଭାଇ ରଟିଆ। କୁଆଡ଼େ ଗଲେ ରଟିଆ? କୋଉଠି ତାକୁ ଭାଇ ତମେ ଯେତେବେଳେ ଦେଖିବ ସେ ଶୋଇଥିବ ଏବେ, ଆଉ କିଛି ନାହିଁ। ଦେଖ ରଟିଆ, ରଟିଆର ଏ ଆଖିଟା କେମିତି ମାଡ଼ ହେଇଯାଇଛି, କେଉଁ କଣ୍ଟା ଭିତରେ ବୁଲିକିରି ମାଡ଼ ହେଇଯାଇଛି, ତାର ଟ୍ରିଟମେଣ୍ଟ କରିବାର ଅଛି। ତ ଭାଇ ଆମର ରୋଷେଇ ଫୋଷେଇ ସବୁ ସରିଯାଇଛି।
ରୋଷେଇ ଭିଡ଼ିଓ କାହିଁକି ମୁଁ ଦେଖେଇ ପାରିଲିନି? କାହିଁକି ନା କରେଣ୍ଟ ପଳେଇଥିଲା, ମାନେ ମୋ ଫୋନ୍ରେ ବି ଚାର୍ଜ ଫାର୍ଜ କିଛି ବି ନଥିଲା, ସେଥିଲାଗି ମୁଁ ଭିଡ଼ିଓ ଦେଖେଇ ପାରିଲିନି। ଓକେ, ଦେଖ କ'ଣ କ'ଣ ରୋଷେଇ ହେଲା ତ ମୁଁ ଦେଖାଉଛି। କ୍ୟାମେରାମ୍ୟାନ୍ ଆମର ସେଇଠି ରୋଷେଇ ମ୍ୟାନେଜର ହେଇଯାଇଛି। ଏଇଟା ଦେଖିପାରୁଥିବ ଚିକେନ୍। ଓକେ, କଡ଼େଇଟା ଦେଖ କେମିତି ଦେଖାଯାଉଛି। ଓ ଭାଇ, ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଟାକ ସବୁ ଅଣ୍ଡା ଆଗ। ମୋତେ ଜୋରିଆ ଭାତ ଦେ, ମୋତେ ଜୋରିଆ ଜୋରିଆ ଦେ।
ଅଣ୍ଡା ମୋ ଭାଇ, ଅଣ୍ଡା। ଅଣ୍ଡା ମୋ ଭାଇ।
ହଁ।
ଭାଇ କହୁଥିଲା ଚାଉଳ ହବନି।
ଭାଇ, ଆମେ ଚାରି ଜଣଙ୍କୁ ଆଣା ହେଇଛି 1.5 କିଲୋ।
ଅଧା କିଲୋ ଆଳୁ, 1.5 କିଲୋ ଚିକେନ।
ହଁ, ଆଉ ଅଧ କିଲୋ ଆଳୁ। ଆଉ ଆମ ରଟିଆ ଦେଖ କୋଉଠି, ଏଇଠି ଅଛି। ତା ପିଲାମାନେ ବି ଶୋଇଛନ୍ତି ଗୋଟେ, ଏଇଠି ଗୋଟେ ଶୋଇଛି, ହେଲା କି? ଏମାନେ ବି ଖାଇବେ ଆଉ। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା, ନହେଲେ ହେଲ୍ଥ ଖରାପ ହେଇଯିବ, ହେଲ୍ଥ।
ଆର ଅଧା ଭାଇ ମୁଁ ଖାଇଦିଏ। ଆର ଅଧା ମୋର, ଏଇ ଚିକେନର ଅଧା ପୁରା ମୋର।
କ'ଣ?
ଆଉ
ମୋତେ କିଏ ଯଦି ଜିଦ୍ଦି ମାରିବ ବୋଲି କହିଲେ, ଖୋଲା କଥା ଭାଇ ମୁଁ କହୁଛି, ଏତିକି ଯୋଉ ହେଇନି ଭାଇ, କିଲୋଟେ ଖାଇବାଟା ପୁରା ସିଓର, ମୁଁ କିଲୋଟେ ଖାଇବି।
ଭାଇ ଶୁଣ, ମୁଁ
ପଖାଳ ଭାତ ଖାଇଲେ ଭଲ ଲାଗେ।
ହଁ ହଁ,
ହେଲେ ଶୁଣ, ମୁଁ ହେଲେ ଖାଇଦିଏ ବା। କି ପାଇଁ ବୋଇଲେ ମତେ ଇଣ୍ଡିଆ ଜଣେ କହିଥିଲା ଯେ,
ପଖାଳ ପଖାଳ ଖାଇଥିଲା
କୋଉଠି ଦେଖେ ଦେଖେ କୁଆଡ଼େ ଆଇଲାଣି ସେ, କୁଆଡ଼େ ଆସିଲାଣି ଦେଖେ, କୁଆଡ଼େ ଆସିଲାଣି ଦେଖେ, ତାକୁ ଯା ବାହାରେ ବାହାରେ ଛାଡ଼।
ଏ ଶୁଣ ଭାଇ, ମତେ ଜଣେ କହିଛନ୍ତି, ଜଣେ ଗୋଟେ ପର୍ସନ କହିଥିଲା ଯେ ଆମିଷ ଖାଉନ, ଇଏ କରୁନ, ସିଏ କରୁନ।
ହଁ। ହଁ ହଁ ହଁ
ତମେ ଜାଣିଛ, ତା ପାଇଁ ହେଲେ ସବୁ ଛାଡ଼ି ଦେଇଥିଲି, ଆଉ ଥରେ ଖାଇବାକୁ ପଡୁଛି।
ହଁ, ଆଉ ଥରେ ଆମ ଭାଇ ଆଇଁଷ ଫାଇଁଷ ସବୁ ଛାଡ଼ି ଦେଇଥିଲେ, ଖାସ କରି ଜଣଙ୍କ ପାଇଁ।
ଆଉ
ଏବେ ଆଉ ଥରେ ତା ପାଇଁ ହିଁ ଆଉ ଥରେ ଖାଉଛନ୍ତି।
ସେ କିଛି କିଛି ମୋ ଭାଇ, ଏଇ ତ ଜୀବନ।
ମୁଁ ପଖାଳିକିରି ଭାଇ ଖାଇବି।
ଆଁ, ପଖାଳି ହେଲେ କଂସା ଥିଲା,
ଖାଉନୁ, ପଖାଳି ଖା। ତାର ପଖାଳ। ଓହୋ, ହଁ ହଉ, କ'ଣ ହେଲା?
ଥାଳିରେ ଆମେ ଦେଇଦେଲେ ମୋ ଭାଇ ବଡ ଏଇଟାକୁ। ହଁ ମୋ ଭାଇ, ଥାଉ।
କାଇଁ ମୋର କୋଉଟାରେ
ତୋର ଏଇଟା
କ'ଣ ଏତିକି ସବୁ ଭାତ ଦେଇଛୁ ରେ? ମୁଁ ଚାରି ହାଫ୍ ଖାଉଛି, ତୁ କ'ଣ ମୋତେ ଏତିକି ଭାତ ଦେଇଛୁ?
ଖାଇଲେ ଖା, ନହେଲେ ସେତିକି।
କାଇଁ ପକେଇଲୁ? ହଁ, ପକା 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 ପକା।
ଧରି ମୋ ଭାଇ।
ଘାଣ୍ଟୁନୁ, ତାତି ଥିବ ଏ।
ଭାଇ, ଲେମ୍ବୁ ଗୋଟେ ଥିଲା କି କାଟି ଦେଇଛି।
ଏ ବୟସରେ ଗରମ ଦେଖିଲେ ହବ ବା, ହାତରେ ଯୋଉଟା ପଡିଲା ଥଣ୍ଡା।
ହଁ,
ଭାଇ, ଲେମ୍ବୁଟା କାଟି ଦେଇଛ କି?
ବଟା ତ ଗରମ ମୋ ଭାଇ।
ହଁ, ଲେମ୍ବୁଟା ପଚକା ହେଇଯାଇଛି।
ଆରାମରେ। ହଁ, ବାସ୍ ବାସ୍, ଥାଉ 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 ଥାଉ। ମୋତେ ଏତିକି ଯାହା ସିଏ ଦେଇଦେଲାଣି।
ସରିଲା, ଆଉ ଥରେ ଯିବ ମୋ ଭାଇ, ଟେନସନ ନିଅନି।
ହଁ ହଁ, କମ ଭାଇ ଆମେ ଖାଇଲୁଣୁ ମାନେ କି ପ୍ରବଳ,
ଯେତେ ଥର ଯାଅ ସରୁଥିବ ସେଥର ଯାଉଥିବ, ଯେତେ ଥର ସରୁଥିବ ସେଥର ଯାଉଥିବ।
ଏଇ
ମାନେ ଖାଇବାରେ ଭାଇ କେବେ ବି ବାର୍ଗିଂ ନାହିଁ। ହଁ,
ଏଇଟାରେ ତମେ ଖାଇଦିଅ ଭାତ କାଣି।
ନା,
ଯା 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 ଯା। ସେ ରାମବାବୁ ପଖାଳିକିରି ଖାଇବ।
ହଁ, ବଡ଼ାଇ ତରକାରୀଟା ହେଇଯାଇଛି।
ହଁ, ଆରାମରେ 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 ଆରାମରେ। ତୁ ପଖାଳି ଖାଉ ପରା ଖାରେ, ତରକାରୀ ନେ।
ଓହୋ, ଆଉ ରହିହଉନି କି ସହି ହଉନି ମୋ ଭାଇ।
ମୁଁ ଷ୍ଟାର୍ଟ କରୁଛି। କାହିଁ
ଏଇଟାରେ ଖାଇଦେ ରେ, ମତେ ଏଇଟାରେ ଦେ।
ନା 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 ନା,
ଏଇଟା ମତେ ପଖାଳ ଭାତ ଯା, ମୁଁ ପଖାଳିକି ଏଇଟା ତରକାରୀ ଲାଗିଯାଇଛି।
ଆରେ ତୁ ନଉନୁ ରେ, ତରକାରୀ ଖାଉ।
ସେ ଦେଖୁଛ କି ନାହିଁ ଭାଇ, ମାନେ କ୍ୟାମେରାମ୍ୟାନ୍ ସେ ଡାଇରେକ୍ଟ ନାଇଁ କରିଦଉଛି। କେତେ ହବ ଭାତ ଧରିଛି ଭାଇ, ଦେଖ ପ୍ଲେଟଟାରେ ପ୍ଲେଟ୍।
କୁଆଡେ ସେତିକି ଭାତ ଖାଇଦେଲି, ଡାଇରେକ୍ଟ ନାଇଁ କରୁଛି।
ହଁ।
କହିଲା ସେ ମୁଁ ଆଉ ତାକୁ ଏତିକି।
ଭାଇ, କାଇଁ ଫିଲ୍ଡରେ ଟିକେ ଖାଇଦେଲ,
ତୁ ଖାଉ ଏତିକି ଖାଇବା ତ ଖାଉ ରେ।
ହଁ,
ଖାଇଦେଲ ଟିକେ। କାଇଁ ଗୋଳା ତୋଳା ଚାଲିଲା, କାଇଁ ତାତିଛି?
ତାତିଛି ମୋ ଭାଇ।
ଦେଖ ଭାଇ,
ଯାହା ହେଲେ ଟିକେ ଟିକେ ଦେଖ।
ଇଆଡ଼େ କ୍ୟାମେରାଟା ଧରରେ, ମୁଁ ଖାଇପାରୁନି ଇଆଡ଼େ।
ତୁ ଗୋଟେ।
ଦେଖ ଭାଇ, ଟିକେ ଦେଖିଦଉନ।
ହଁ, କାଇଁ?
ଏଇଟା ପିସ୍ଟା କିଏ ଦେଖିଲେ କହିବେ ଖାଉନି ହେଲେ। ଦେଖ।
ହଁ, ଓହୋ।
ଭାଇ ଭାଇ, କଣ କହିବ ଆଉ, ପୁରା ମାନେ ଦୁର୍ବଳିଆ ଦୁର୍ବଳିଆ ହେଇକି ମତେ ଲାଗୁଛି। ଆଉ ଯୋଉ ପିଲାମାନେ ଯୋଉ ବଡି ବିଲ୍ଡିଂ ପାଇଁ ମାସେ ଆଗରୁ
କାଇଁ
ଇଆଡ଼େ ଦେଖ, ଇଆଡ଼େ ଦେଖ,
ପ୍ରିପେୟାର ହଉଛନ୍ତି ପୁରା।
କାଇଁ? ଆରାମରେ ଆରାମରେ ଖା, ଧୀରେ ଧୀରେ ଖା, ଧୀରେ ଖା, ଧୀରେ ଖା।
ଦେଖ ଭାଇ, ଦେଖ।
ହଁ, କାଇଁ? ହଁ, କାଇଁ? ଇଆଡ଼େ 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 କର।
ଏ ସମସ୍ତଙ୍କର ଗୋଟେ ଗୋଟେ ବାଇଟ୍ ହବ। ଆଁ, ତମେ ଭାଇ, ତମେ ଖାଉନ, ତମ ଦେଖି ମୁଁ ଟିକେ ଅଧିକ ଖାଇଦେଲି।
ହଁ ଭାଇ। ହଁ, ହଉ ଠିକ୍ ଅଛି।
ଦେଖ, ଲେମ୍ବୁ ଇଆଡ଼େ ଦେଖ।
କାଇଁ ଧରିଲୁ ଫୋନ୍ଟା।
ହଇରେ, ଏ ଆଙ୍କର ତ ବାରିକାନି ତ ଲେମ୍ବୁ ଥିବ,
ବଢା ହେଲେ ପଖାଳ ମାଡ଼ ନା, କାଢ ଟିକେ ଟିକେ।
ସବୁ ତୋଳି ଦେଇଛନ୍ତି।
ଭାଇ ଦେଖ, ଖାଇଲା ଆସୁ, ହଁ, ଖାଇଲା ଆସୁ ଭେସିଲିଟି କାଢ଼ିଦେବା ନିହାତି ଦରକାର।
ଆମେ କାହାର ଚୋରେଇ ଦବୁ ଏରିଆ ଜଗିଛୁ ଭାଇ।
ଆଉ ଏଇ ଯେଉଁ ପତ୍ରଟା ଅଛି, ଏଇ ପତ୍ରଟାକୁ ବି କାଢ଼ିଦେବା ନିହାତି ଦରକାର।
ଦରକାର।
ଦେଖ, ହଁ ହଁ, ଦେଖ, ତାଙ୍କେ କହୁଛନ୍ତି ତାତିଛି କଣ ଭାଇ।
ସିଏ ହଉଛି ତେଜ ସତେଜ ପତ୍ର।
ଯେତେବେଳେ ବି ଭାଇ ଖାଇଲା ଆସୁ, ମୁଁ ଗୋଟେ ଜିନିଷ ଟେଷ୍ଟ କେମିତି ବଢ଼ିବ ଜାଣିଛ ନା? ଟେଷ୍ଟ ଥାଉ କି ନଥାଉ, ବଢ଼ିବ ଟେଷ୍ଟ କେମିତି ଭାବିବ ଯେ ମୁଁ କେବେଠୁ ହେଲା ମୁଁ ଖାଇନି, ମାନେ ବର୍ଷେ ହେଲା ମୁଁ ଖାଇନି, ମୋ ମୁହଁରୁ ପାଣି ପଳେଇ ଆଇଲାଣି।
ଆଉ ଗୋଟେ କାହ୍ନା, ମତେ ଗୋଟେ ଆଉ ତାକୁ ଗୋଟେ ବୋଲି ଦଉନ, ତମର ଦିଅ ନହେଲେ ସେଇଠୁ ଦିଅ।
ଚିକେନ ମୋ ଭାଇ।
ଓହୋ,
ନାଇଁ, ଥାଉ ଥାଉ, ମତେ ଦିଅ ନହେଲେ
ଆଉ
ମାନେ ଶୁଖିଲା ଭୂମିରେ ପାଣି ପଡ଼ିଲା ଭଳିଆ ଲାଗିଲା
ଦିଅ ନ ଫିଙ୍ଗିଲେ କଣ ଥିଲେ ରାତିରେ ଖାଇବାନି କଣ?
ଆହା, ଇଆଟି ଇଆଟି ଇଆଟି।
ଚିକେନ୍।
ଭାଇ, ଖାଇଚାଲ।
ହଁ,
କେଡି ଗୁଣ୍ଡାଟା ଖାଇଲ ଦେଖିଲି, ଆଉ ଗୋଟେ ବାଇଟ୍ ହଉ।
ଦେଖ କେତେ ଖାଉଛ।
ହରଣ ଜମି ମାଡ଼ି ବଇଛି ମୁଁ ଗୋଟେ ଥର ଢୁକି।
ତମେ କାହ୍ନୁ ଭାଇ,
ଓ
ହଁ
ଏତିକି ଭାତ ଏତିକି ତରକାରୀ ଖାଇପାରିବନି ଏକୁଟିଆ।
ହଁ,
ଆଉ କଣ ଏତିକ?
ଦେଖ ଦେଖ ମୋ ଭାଇ।
ଏତିକି ଏତିକି ଭାତ ଏଇଠି ଦେଖ, ଦେଖ, ଏତିକି ଆଉ ଏତିକି ଭାତ ଆଉ ଏତିକି ତରକାରୀ ଖାଇପାରିବନି?
ଦେଖ ଏତିକି।
ଖାଇବନି ନା?
ହେଡ଼ି ଖାଇ ହେଲେ ଖାଇଦିଏ। ଦେଖ ମୋ ଭାଇ, ମୋର ଏ ବାଇଟଟା ଦେଖ।
କାଇଁ
ନାଇଁ।
ଦେଖିବା କାହ୍ନୁ ହେଲେ କେତିକି ଖାଉଛନ୍ତି।
ହି ହି ହା ହା ହା।
ଭାଇ, ଆରାମରେ କୁହ, କିଏ ଆଖି ପକେଇଦବ।
ତଣ୍ଟିରେ ଲାଗିଛି, ଢୁକି ଦେଇ ମୋ ଭାଇ, ଯାହା ହଉଛି ଗୋଟେ ଥର ତ ଆଉ।
କାଇଁ ଚୋବେଇନି, ଢୁକି ଦବ ଡାଇରେକ୍ଟ।
ଓ ପଡ଼ିଲା ବଡ଼ ଗୁଣ୍ଡଟା ଧରିକିନା ଛାଡ଼ିକିନା କ'ଣ ଭାଇ?
କାଇଁ କାଇଁ
ରାଗରେ ଏଇଟା ଜଣଙ୍କ ପାଇଁ ଖାଉଛି ରାଗରେ।
ରାଗରେ କାଇଁ ହସାନା ହସାନା।
ହୁଁ। ଆଉ ମୋ କଥା କ'ଣ କହିବି?
କାଇଁ
ସେଇଠି ଦେଖ।
ଓ
ଭାଇ ଏବେ ବିଲରୁ ମାଛ ଧରି ଆଇଲା ବି ଆଇଛନ୍ତି, ଚାଦରଟା ପକେଇ ବଇଛନ୍ତି ପଖାଳ ଭାତ।
ନାଇଁ ନାଇଁ, ସତରେ ଦୁର୍ବଳିଆ ଲାଗୁଛି।
ହାତ କାଟିଲାଣି ନା ଖାଇବାକୁ ଇଚ୍ଛା ହେଲାଣି ତ।
ନାଇଁ ରେ, ହାତ କାଟିଲାନି ରେ, ପୁରା ଏଟା ଅକା ହେଇଯାଇଛି ମହାପୁରୁ ଧରିକି।
ମାନେ ଭାଇ, ସିଏ ଏମିତି ଖାଇବାରେ ବ୍ୟସ୍ତ ଯେ ମାନେ ଫୋନ୍ଟା ଧରିବାକୁ ବି ସେ ମନା କରିଦେଲା। କ'ଣ କରିବ କୁହ? ଆହୁରି ଏତିକି ଅଛି ମୋର ତ, ଏତିକି ଆଉ ବାସ୍, ମୁଁ ଏତିକି ଖାଇଦେବି। ଆହୁରି ତରକାରୀ ଆସିବ ଆହୁରି। ମୁଁ କେତିକି ଖାଇ ତ ସମସ୍ତେ ଜାଣିଛନ୍ତି ଆଉ ଜାଣିନ ତମେ ଭାଇ? ସମସ୍ତେ ଜାଣିଛନ୍ତି ମୁଁ କେତିକି ଖାଏ।
ଚାରି ହାଫ ବିରିୟାନୀ ସାକ୍ଷୀ ଅଛି ଭାଇ।
ହଁ।
ଏ ଚିକେନ କଣ, ଏ ଭାତ କଣ, କିଛି ନାହିଁ।
କ'ଣ କରିବା, ଏମିତି ତ ଖିଆପିଆ ଲାଗି ରହିଛି, ହେଲା କି? ଆଉ କିଛି କହିବା ପାଇଁ ଚାହୁଁନି। ଦେଖ ଫିଲ୍ଡରେ କେମିତି କ'ଣ ମୁଁ ଖାଉଛି, ହେଲା। Chicken leg piece.
Chicken କଡ଼ି ପିସ୍, କଡ଼ି ପିସ୍।
ଚିକେନ ଚଡ଼ି ପିସ୍।
ଓହୋ।
ଦେଖ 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 ବା, ରଟିଆର ପିଲା କି ନାଉ ଦେଖ ବା।
ରଟି ପିଲା ତୁ ଏମିତି ଗେଟ୍ ତୁ ଏମିତି ଖୋଲତା ହେ। ରଟି ପିଲା ଏନ୍ତା ଗେଟ୍ ଖୋଲି ଦେତା। ଏଇଟା ରଙ୍ଗୁଟା, ଏଇଟା ରଙ୍ଗୁଲାଲାଟା, ରଙ୍ଗୁଲାଲାଟା ଏଇଟା।
ହଁ, ହଉ ଠିକ୍ ଅଛି ଭାଇ, ଆମର ଖିଆ ସରିବ। ଖାଇସାରିଲା ପରେ ରଟି ଫ୍ୟାମିଲି ବି ଖାଇବେ।
ଏଇଠି ରଟି ପାଇଁ ମୁଁ ଫାଷ୍ଟରୁ ଏତିକି ରଖିଦେଇଛି, ରଟି ଫ୍ୟାମିଲି ପାଇଁ।
ହଁ,
ଦେଖ, ଖାଲି ଚିକେନ ଚିକେନ ରଖିଛି ଏତିକି।
ରଟି ଫ୍ୟାମିଲି ଖାଏ, ଆମେ ବି ଖାଇବୁ ଆଉ ଶୋଇବୁ। ଓକେ, ରହିଲି, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା। Good night.